ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଜ୍ୟୋତି, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ, ପୁରୀ ଜ୍ୟୋତି ବ୍ଲଗ୍ସ ନା। ଆଶା କରୁଛି ପୂର୍ବ ଭିଡ଼ିଓ ଭଳି ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ତ ନିଶ୍ଚିତ କରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ଆପଣମାନେ ନିଶ୍ଚିତ ଭାବୁଥିବେ ଆମେ ଆଜି ଗାଡ଼ିରେ କୁଆଡ଼େ ଯାଉଛୁ। ଚୁନୁ, ସେପଟେ ଯିଏ ଚଷମା ଲଗେଇଛନ୍ତି, ତାଙ୍କ ଆଖି ଟିକେ ଦେଖାଯାଆନ୍ତୁ, ଆଖି ପ୍ରୋବ୍ଲେମ୍ ଅଛି। ଆମେ କାଲି ଡକ୍ଟରଙ୍କ ସହିତ ପରାମର୍ଶ କରିକି ତାଙ୍କ ପାଇଁ ଚଷମାଟା ଆଣିଛି। ନାଇଁ, ସେ ଷ୍ଟାଇଲ୍ ପାଇଁ ଲଗେଇଛନ୍ତି। ସେପଟେ ଲାଷ୍ଟରେ ଯିଏ ବସିଛନ୍ତି, ସେ ମୋ ଦିଅର। ପୁଅ, ଟିକେ ମୁହଁ ଦେଖେଇଦେଲ। ହଁ, ଠିକ୍। ହଁ, ତାପରେ ଏପଟେ ଯିଏ ବ୍ଲାକ୍ କଲର୍ ସାର୍ଟ ପିନ୍ଧିକି ବସିଛନ୍ତି, ସେ ପୁଅ ଟିକେ ମୁହଁ ଦେଖେଇଦେଲ। ଦେଖ କେହି ଝିଅ ପଟିବେନି ତ ମୋ ମୁହଁ ଦେଖେଇକି। ଟିକେ ଦେଖେଇ ଦିଅ କାଲି। ଆଉ ଏ ମୋ ଭଣଜା, ବଡ଼ ଭଣଜା ସମସ୍ତଙ୍କଠୁ।
ଚାହୁଁନୁ କୋଉ ଝିଅ।
ଆଉ ଇଏ ଝିଆରୀ। ଆଉ ଏପଟେ ଇଏ କିଏ? ଇଏ ମୋ ୟୁଟ୍ୟୁବରେ ଆଜି ନୂଆ। ଇଏ ଆମ ଜୁଆଇଁ ପୁଅ, ମୋ ଭାଣିଜୀ ଜୁଆଇଁ। ଆଉ ଏଇଠି ତାଙ୍କ ୱାଇଫ୍ ହେଉଛନ୍ତି ଇଏ ଅନୁପମ। ଅନୁମକୁ ଜାଣିନି ତାଙ୍କ ନାଁ ବୋଲିକି। ଆଉ ତ ସେପଟେ ଯିଏ ବଇଛନ୍ତି, ସେ ମୋ ବର, ଆପଣମାନେ ସମସ୍ତେ ଜାଣିଥିବେ। ଆଉ କାନ୍ତ, ଟିକେ ହାଇ କରିଦେଲ। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ସେ ଟିକେ ହାଇ କରିଦେଲ। ଆଉ ଆମେ ତ ଆଜି କୁଆଡ଼େ ଯାଉଛୁ, ମୁଁ ଏଇଟା ରିଭିଲ୍ କରିବିନି। ଆପଣମାନେ ଭିଡ଼ିଓରେ ଜଏଣ୍ଟ ରୁହନ୍ତୁ, ଜାଣିପାରିବେ ଆମେ ଆଜି କୁଆଡ଼େ ଯାଉଛୁ। ସେଇଟା ସସ୍ପେନ୍ସ ଅଛି। ଆଉ ମୁଁ ଡାଇରେକ୍ଟ ଗଲି ଜାଗା ଉପରୁ ଆପଣଙ୍କୁ ଦେଖେଇବି ଆମେ କୁଆଡ଼େ ଯାଉଛୁ। ତ ସେ ପର୍ଯ୍ୟନ୍ତ ଭିଡ଼ିଓରେ ଜଏଣ୍ଟ ରୁହନ୍ତୁ ଆଉ ଅପେକ୍ଷା କରନ୍ତୁ ଆମେ କୁଆଡ଼େ ଯାଉଛୁ। ତ ଆଉ କ'ଣ କହିବି? Keep watching. ପହଞ୍ଚିଗଲୁ ପୁରୀରେ। ପୁରୀରେ ଆମର ଗାଡ଼ି ଷ୍ଟାର୍ଟ ବର୍ତ୍ତମାନ ଅଛୁ। ତ ପୁରୀରେ ଆଜି କ'ଣ ହେଉଛି, କ'ଣ ନାହିଁ, ଆମେ କେମିତି ଏନ୍ଜୟ କରୁଛୁ, ତ ଭିଡ଼ିଓ ସମସ୍ତେ ଜଏଣ୍ଟ ରୁହନ୍ତୁ, ଦେଖିପାରିବେ ଆମେ କେମିତି ଏନ୍ଜୟ କରୁଛୁ। କିପ୍ ୱାଚିଂ ଆଣ୍ଡ ସମସ୍ତେ ପୁରୀ ଆସନ୍ତୁ, ଆମର ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ ଯେତେକ ପାପ, ଜୀବନ ସାରାର ପାପ ଶେଷ କରିକି ଯାଆନ୍ତୁ। ତ ମୋ ଜୀବନରେ ମୁଁ କିନ୍ତୁ ଆଜି ପ୍ରଥମ ଥର ପୁରୀ ଆସିଛି। ଏତେ ଥର ଆସିଛି, କିନ୍ତୁ ଭଗବାନଙ୍କର ଯେଉଁ କୁହନ୍ତି ଡୋରି ନ ଲାଗିଲେ ଆସିପାରିବେନି, ମୋର ତ ସେମିତି ଡୋରି ଲାଗିନଥିଲା, ମୁଁ ଆସିନଥିଲି। ତ ଆଜି ମୋର ପ୍ରଥମ ଥର ଭଗବାନଙ୍କ ପାଖରେ ଡୋରି ଲାଗିଛି। ଆଜି ଯେତେ ମନର ଦୁଃଖ ପାପ ଅଛି ଧୋଇ ଦେଇକି ଯିବି, ଯେତେ ଦୁଃଖ ଅଛି ଜଗନ୍ନାଥଙ୍କୁ ଜଣେଇ ଦେଇକି ଯିବି, ଆମ ଜଗାକୁ ଜଣେଇ ଦେଇକି ଯିବି। ତ ଭିଡ଼ିଓରେ ଜାଣି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। କିପ୍ ୱାଚିଂ। ତ ଆମେ ବର୍ତ୍ତମାନ ପୁରୀରେ, ଏଇଟା କେଉଁ ନରେନ୍ଦ୍ର ପୋଖରୀ ନା, ନରେନ୍ଦ୍ର ପୋଖରୀରେ ଆସିଲୁ। ଆମ କାର୍ଯ୍ୟକ୍ରମ ଯାହା ସାରିବା କଥା ସାରି ଦେଇଛୁ। ବାପା, ହାଇ କରିଦିଅ। ଅନୁ, ଚୁନମୁନ, ତମେ କ'ଣ କହିବ? How do you feeling?
ତାର କମେଡି ହେଇଛି ପୁଅର। ଟିକେ କ୍ୟାମେରା ଆଗକୁ ଆଣନ୍ତୁ।
ହଁ, ତ ମନ୍ଦିରକୁ ଯିବା, ତାପରେ ଆମେ ଦେଖା ହେବା। ତ ବହୁତ ଦିନ ପରେ ମୋ ଜୀବନରେ ମୁଁ ପ୍ରଥମ ଥର ପୁରୀ ଆସିଛି।
କାନ୍ଦ ଲାଗୁଛି। ମାନେ ଯୋଉ କହନ୍ତି ପ୍ରଥମ ଫିଲିଙ୍ଗସଟା ଗୋଟେ ସବୁବେଳେ ଅଲଗା।
ଏଇଠି କ'ଣ?
ବହୁତ ଖୁସି ଲାଗୁଛି ଜଗାକୁ ଦେଖିକି, କାନ୍ଦି ପକେଇଲି କାବେଳେ। ଦେଖିପାରୁଥିବେ, ଆମେ ମନ୍ଦିରଠୁ ପୁରା ପାଖରେ ଅଛୁ। ମୋତେ ତ ବହୁତ ଖୁସି ଲାଗୁଛି, ମୋ ଜୀବନରେ ପ୍ରଥମ ଥର ପୁରୀ ଆସିଛି। ମୋତେ ବହୁତ ବଢ଼ିଆ ଲାଗୁଛି, ମୋ ଜୀବନରେ ପ୍ରଥମ ଥର ପୁରୀ ଆସିଛି। ତ ଫାଇନାଲି ଆସିଲୁ ଆମେ ମନ୍ଦିର ବୁଲିକିରି। ମନ୍ଦିରରେ ତ ମୋବାଇଲ ଆଲାଉ ନୁହଁ, ଆପଣମାନେ ସମସ୍ତେ ଜାଣିଥିବେ। ବାପରେ, କି ଖରା! ମୋ ହାର ଚୋରି ହେଇଯାଇଥାନ୍ତା ଏ ଭିତରେ। ହଁ, ଠିଆ ହେଇଛୁ ଆଜ୍ଞା। ଏଇ ଭିଡ଼ା ଉଟରାରେ ମୋ ହାର ଏକାବେଳେ ଛିଡ଼ିଗଲା।
ନାଇଁ।
ସେ ନାଇଁ, ସେ ବାବା, ହଁ ପରା, ଏ ବାବା କହିଲେ ବୋଲିକିରି, ପଣ୍ଡା କହିଲେ ବୋଲିକିରି ବାହାର କରି ପକେଟରେ ଥୋଇ ଦେଇଛି। ତ ବାପରେ ବାପ, ବହୁତ ଖରା, ଏତେ ଖରା, ଏତେ ଗହଳି ମନ୍ଦିରରେ ଆଜି, ବହୁତ ଗହଳି। ହେଲେ ବି ଭଗବାନଙ୍କ ଡୋରି ଲାଗିଲା, ଭଗବାନଙ୍କୁ ଦର୍ଶନ କଲି, ମୋତେ ଖୁସି ଲାଗିଲା। ଏଇ ପୁଅ, କେମିତି ଲାଗିଲା ମନ୍ଦିର ବୁଲିକି? ଆଉ ଟିକେ ଜଲ୍ଦି ଆସିଲେ ଭଲ ହେଇଥାନ୍ତା ନା, ଖରା ହେଲା ଆଉ ସେତିକି। ଆଉ ପୁଅ, ମନ୍ଦିର ବୁଲିକି କେମିତି ଲାଗିଲା?
ଭଲ ଲାଗିଲା।
ଆଉ ଟିକେ ଜଲ୍ଦି ଆସିଲେ ଭଲ ଲାଗିଥାନ୍ତା।
ନା, ସକାଳୁ ଆଜି ଭଲ ଲାଗିଲା।
ସକାଳୁ। ତମେ କୁହ, ତମକୁ ମନ୍ଦିର ବୁଲି କେମିତି ଲାଗିଲା?
ମନ୍ଦିର ବୁଲିଲାଟା ବହୁତ ଭଲ ଲାଗିଲା, କିନ୍ତୁ ଯୋଉ ରସ୍, ବୋପା ମା, ମୁଣ୍ଡ ଖରାପ ଗହଳି ଆଉ ଟାଇମ୍ ତ
ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ ସମସ୍ତଙ୍କୁ କହିବି, ମୁଁ ସେଟା ଘରେ ଗଲେ ରିଭିଲ୍ କରିବି। ମାନେ ଆଉ ଭଗବାନଙ୍କୁ ବି ପଇସାରେ ବିକା କିଣା କଲେଣି। ମାନେ ଏତେ ଟଙ୍କା ଯେ ଭଗବାନଙ୍କୁ ବି ପଇସାରେ କିଣା ବିକା କିଣା କଲେ। କ'ଣ ପାଇଁ ଏଇଟା ଆଜି ମୁଁ ଆପଣଙ୍କୁ ମାନଙ୍କୁ ଗୋଟେ ସର୍ଟ ଭିଡ଼ିଓରେ ପକେଇବି, ଆପଣମାନେ ନିଶ୍ଚିତ ସେ ଭିଡ଼ିଓଟା ଦେଖିବେ। ମୋ ନିଜ ସହିତ ମୁଁ ଅଙ୍ଗେ ଲିଭେଇଛି, ମାନେ ଆପଣଙ୍କୁ ମାନଙ୍କୁ ନିଶ୍ଚିତ ଜଣେଇବି। ମନ୍ଦିର ବୁଲି କେମିତି ଲାଗିଲା? ଭଲ ଲାଗିଲା। ଯା ମନୁ ପୁରା ଝଡ଼ି ଯାଇଛି, ମାନେ ପୁରା ନାଲି ପଡ଼ି ଯାଇଛନ୍ତି। ଦେଖୁନ, ଦେଖି ଉଣ୍ଡି ଦେଲା ଟିକେ ଆଡ଼େ। ସେ ଓଢ଼ଣା ମୁଣ୍ଡରୁ ଜମା ଖସଉନାହାନ୍ତି। ଅପା, ମନ୍ଦିର ବୁଲି କେମିତି ଲାଗିଲା? ଭାଇ, ବହୁତ ଭିଡ଼ ନା? ମହାପ୍ରଭୁ ଦେଖିଲେନି? ଆଗେ ଅପା ରହିଯାଇଥାନ୍ତି, ପଛେ ଯାଇକି ପୁଅ ନେଇକି ଦେଖେଇକି ଆଇଲେ। ଝିଅ, ତମକୁ କେମିତି ଲାଗିଲା ମନ୍ଦିର ବୁଲିକି? ହଁ, ଭଲ ଲାଗିଲା। ସେ କହିକି ପଳେଇଛନ୍ତି, ଖରା ହେଉଛି ଯେ।
ଫଟୋ ଉଠୁଛି ଏଇଟା।
ଆଉ ଏତେ ଲିଟରାଲି ଏତେ ଖୋଜି ଖୋଜି, ଏତେ ଜାଗା ଖୋଜି ଖୋଜି ଆମକୁ ସାଧା ଖାଇବା ଏଇଠି ମିଳିଲା। ଭାତ, ଡାଲି, ତରକାରୀ, ଶାଗ ଭଜା, ଏଇଟା କ'ଣ ଗୋଟେ ଆଳୁ ପଡ଼ିକି ଭଜା ହେଇଛି, ଆଉ ଆଚାର, ସେତିକି। ଏତେ ସମୟ ଖୋଜି ଖୋଜି ପୁଣି ବି 2 ଘଣ୍ଟା ବସିଲା। ଆମେ ଅଧା ଅଧା ଖାଇସାରିଲୁଣି, ଏମାନଙ୍କୁ ଏବେ ଦିଆହେଲା। କେମିତି ଲାଗିଲା? କିଛି ଭଲ ଲାଗିଲାନି। ଭାତ ପୁରା ଅନେଇଛି ଖାଲି। କ'ଣ କହୁଛ? ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚିଗଲୁ ସମୁଦ୍ର ମୁହାଣରେ। ତ ଦେଖିବାକୁ ସମୁଦ୍ର ନଜାରା କେତେ ସୁନ୍ଦର ଅଛି। ମୋ ଜୀବନରେ ମୁଁ ପ୍ରଥମ ଥର ଆସିଛି, ମୋତେ ଭାରି ଖୁସି ଲାଗୁଛି। ଆମେ ଏଇଠି ବର୍ତ୍ତମାନ ଲାଇଟ୍ ହାଉସ୍ ପାଖରେ ଅଛୁ, ଲାଇଟ୍ ହାଉସ୍ ପାଖରେ। ତ ଯେଉଁମାନଙ୍କୁ ଗାଧୋଇବାର ଅଛି ପୁରୀ, ଜଲ୍ଦି ଜଲ୍ଦି ପୁରୀ ଆସନ୍ତୁ। ମୁଁ ପୁରୀକି ଚାଲିଛି।
ହାଇ କରିଦେ ସମସ୍ତେ।
ଏ ଓଟରେ ବସିବ, ହଉ ହଉ, ଟିକେ ଓଟରେ ବସିବ, ହଉ, 5 ମିନିଟ୍। ତ ପୁରା ତ ଥଣ୍ଡା ଥଣ୍ଡା ମୌସମ ଯାଉଛି, ବୁଡ଼ି ଗାଧେଇବି ପୁରା ଭଲସେ। ତ ଆପଣମାନଙ୍କ ରିକ୍ୱେଷ୍ଟ ରହିଲା, ସମସ୍ତେ ପୁରୀ ଆସନ୍ତୁ, ବୁଲିବାକୁ ଯିବେ। ଆମେ ଆମର ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କ ଅବସ୍ଥିତ ମନ୍ଦିର ଯେଉଁଠି, ସେଇଟା ହେଉଛି ପୁରୀ। ଆଉ ଏଇଟା ହେଉଛି ସମୁଦ୍ର। ଯେତେବେଳେ ମୁଁ ପୁରୀ ଆସିବେ, ଯେଉଁମାନେ ସମୁଦ୍ର ନ ଗାଧେଇବ, ପୁରୀ ଆସିକି କିଛି ବୁଲିବା ଲାଗି। ସମସ୍ତେ ଆସନ୍ତୁ, ପୁରୀ ବୁଲନ୍ତୁ, ସମୁଦ୍ରରେ ଗାଧାନ୍ତୁ, ଓଟରେ ବସନ୍ତୁ, ବୁଲିକି ଯାଆନ୍ତୁ।
ଆଉ ଆଜି ଇଏ ମୋ ଭାଣିଜୀ ଆଉ ଇଏ ମୋ ଭଣଜା। ଦେଖିପାରୁଥିବେ ମୋ ଭଣଜା ଜ୍ୱାଇଁ, ଏ ଭାଣିଜୀ ଜ୍ୱାଇଁ। ଆଉ ଏ କିଏ କିଏ କହିଦେ, ଆଜି କ'ଣ ତାଙ୍କର?
ଇଏ ମୋ ଭାଣେଜୀ ଆଉ ଇଏ ତାଙ୍କ ହଜବେଣ୍ଡ। ଆଜି ତାଙ୍କର ମ୍ୟାରେଜ୍ ଆନିଭର୍ସରୀ। ତ ସମସ୍ତେ ଟିକେ ୱିଶ୍ କରିଦେବେ ତାଙ୍କୁ ଭିଡ଼ିଓ।
ତ ସମସ୍ତେ ଭିଡ଼ିଓ ଟିକେ ଲାଷ୍ଟ ଟାଇମ୍ ଦେଖିବେ, ଲାଇକ୍ କରିବେ ଆଣ୍ଡ ସେୟାର।
ତ ଫାଇନାଲି ରାତି 12ଟା, 12ଟା ନା କେତେ ହେଇଛି, 11:39, ଆମେ ଆସି ଘରେ ପହଞ୍ଚିଲୁ। ଏତେ ହାଲିଆ, ଏତେ ଟାୟାର୍ଡ଼ ଯେ କହିବା କଥା ନାହିଁ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକି ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ନିଶ୍ଚିତ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ମୋ ଜୀବନରେ ମୁଁ ପ୍ରଥମ ଥର ପୁରୀ ଯାଇଥିଲି। ଆପଣମାନେ ସମସ୍ତେ କେତେ ଥର ପୁରୀ ଯାଇଛନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ। ଆଉ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା ସମସ୍ତଙ୍କୁ। ଆମେ ଯାଇକି ପୁରୀରେ ପହଞ୍ଚିଲୁ। ପୁରୀରେ ପହଞ୍ଚିଲା ସମୟରେ ଦୁଇଟା ରାସ୍ତା ଥିଲା। ଗୋଟାଏ ରାସ୍ତାରେ ଯାଉଥିଲେ ସବୁ ଲୋକମାନେ ଲାଇନ୍ ହେଇକି ଯାଉଥିଲେ ଘଣ୍ଟେ 2 ଘଣ୍ଟା ଅପେକ୍ଷା କରିକି। ଆଉ ଗୋଟେ ଗେଟ୍ ଥିଲା ସେପଟେ। ଆମେ ସେପଟେ ଯେତେବେଳେ ଗଲୁ, ଆମକୁ କହିଲେ ଜଣକେ 200 ଟଙ୍କା ଲେଖେ ଦେବେ ଆଉ ଯିବ। ଆମେ ପଚାରିଲୁ, 200 ଟଙ୍କା ଲେଖେ କାହିଁକି? ନା, ଏପଟେ ପଇସା ନେଇକି ଛାଡ଼ିବ ବୋଲେ ଲାଇନ୍ରେ ଠିଆ ହେବାକୁ ପଡ଼ିବନି, ସାଙ୍ଗେ ସାଙ୍ଗେ ତୁମେ ଯିବ ହରି, ପଣ୍ଡା ଜଣେ କହିଲେ। ତାପରେ ମୁଁ ସେଇଠି ତାଙ୍କ ସହିତ ଆଗ୍ରିମେଣ୍ଟ କଲି। ମୁଁ କହିଲି ଯେ କାହିଁକି ଆପଣ ତ ଏଇନୁ ଦୁଇ ଚାରି ଜଣ ଛାଡ଼ି, ମାନେ ଲୋକାଲିଟି, ତାଙ୍କ ଲୋକାଲିଟି ସେ ଲୋକଙ୍କୁ ଛାଡ଼ି ଦେଉଛନ୍ତି, ବାହାର ଲୋକ ଯାଇଛନ୍ତି ତ ତାଙ୍କଠୁ ଗୋଟେ ପଇସା ନେଉଛନ୍ତି। ଆଉ ମନ୍ଦିରରେ ସବୁ ଜିନିଷ ପଇସା। କିଏ ଜଣେ ଆସିଲା, ମୁଣ୍ଡରେ ଟିକେ ସିନ୍ଦୁର ମାରିଦେଉଛି, ଚନ୍ଦନ ଟିକେ ମାରିଦେଉଛି, 80 ଲକ୍ଷ ନେଇ ତୁ ଆର ବର୍ଷକୁ ପୁଅ ଧରିକି ଆସିବୁ, ଦେ ମା 20 ଟଙ୍କା ଦେ। ସବୁଥିରେ ପଇସା। ଭଗବାନଙ୍କୁ ସମସ୍ତେ ବି ଏବେ ପଇସା। ତ ସେ ପଣ୍ଡାକୁ ମୁଁ କହିଲି ଯେ କାହିଁକି ଆପଣ ତ ତାଙ୍କୁ ଛାଡ଼ିଦେଲେ? ନା ଆଜ୍ଞା, ଏଇଟା ହେଉଛି ପଣ୍ଡା ଗେଟ୍, ଏଠି ପଇସା ଦେଲେ ପଣ୍ଡା ଗେଟ୍ରେ ଛଡ଼ା ହେବ, ନହେଲେ ଛଡ଼ା ହେବନି। ମୁଁ ସେଇଠି ହିଁ ଭିଡ଼ିଓ କରିଥାନ୍ତି ଯେ କହିଥାନ୍ତି, ଦେଖନ୍ତୁ, ଏଇଟା ହେଉଛି ପଣ୍ଡା ଗେଟ୍, ଏଠି 200 ଟଙ୍କା ଲେଖେ ଛାଡ଼ିଲେ ଭିତରକୁ ଠାକୁରଙ୍କୁ ଦର୍ଶନ କରିପାରିବେ ଫ୍ରିରେ, ଲାଇନ୍ ଠିଆ ହେବାକୁ ପଡ଼ିବନି। ମାନେ ଚିନ୍ତା କରନ୍ତୁ, ଭଗବାନଙ୍କ ନାଁକୁ ନେଇକି ବି ସେମାନେ ଟଙ୍କା ଇନକମ୍ କରୁଛନ୍ତି। କେତେ କେତେ ଦୂରରୁ ଲୋକମାନେ ଯାଉଛନ୍ତି। ଜଣକେ 200 ଟଙ୍କା ଲେଖେ। ଆମେ ଯାଇଥିଲୁ 10 ଜଣ, 10 ଜଣ ଜଣକେ 200 ଟଙ୍କା ଲେଖେ ହେଲେ 1000 ଟଙ୍କା, 2000 ଟଙ୍କା ସରି। ତ ଭାବନ୍ତୁ ସେମାନେ କେତେ କେତେ ଟଙ୍କା ଏମିତି ଇନକମ୍ କରୁଛନ୍ତି। ତ ଯେତେବେଳେ ସମସ୍ତେ ପୁରୀ ଯିବେ, ନିହାତି ଲାଇନ୍ରେ ଠିଆ ହେବେ। କଷ୍ଟ ନ କଲେ ଭଗବାନଙ୍କୁ କିଏ ଦର୍ଶନ? କଷ୍ଟ କରନ୍ତୁ, କୃଷ୍ଣ ନିଶ୍ଚିନ୍ତ ମିଳିବେ। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ତ ରାତି 12ଟା ହେଲାଣି ବର୍ତ୍ତମାନ। ସମସ୍ତଙ୍କୁ ମୁଁ ଗୁଡ଼୍ ନାଇଟ୍ କହିଲି, ରହୁଛି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ। ପୁଣି ଦେଖା ଆଗାମୀ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦେଉଛି, ରହୁଛି, ନମସ୍କାର। ପୁଣି ଦେଖା ଆଗାମୀ ଭିଡ଼ିଓରେ, ଟାଟା।